Welcome back to my channel. I hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ପିହୁ ମାମା ଆମର ସକାଳୁ ଉଠି ଜିଦ୍ଦି କରୁଛି ଯେ ମୁଁ ମ୍ୟାଗି ଖାଇବି, ସେଥିପାଇଁ ତା ପାଇଁ ମୁଁ ମ୍ୟାଗି କରିକି ଆଣିଛି। ତା ହାତରେ ଟିକେ ଚିଆଁ ଲାଗିଯାଏ ତ ତାକୁ ସେଥିପାଇଁ ଦେଖୁଛି ବସିକିନା। ହାଇ କହିଦିଅ। ହାଇ କହିବନି? ଦେଖ ଦେଖ, ଏ ଟିକେ ଅନ ଗୁଡୁ, କେମିତି ଅଛ? Good morning. ଏପଟକୁ ଅନେଇକି କୁହନ୍ତି, ନହେଲେ କହିବେ ଖାଉଛୁ। କହିଦେ, ତୁ କ'ଣ ଖାଉଛୁ କହିଦେ। କ'ଣ ଖାଉଛୁ? ଏ ଚାରିଆଡ଼େ ପଇଲା। ଟିକେ ସାଙ୍ଗମାନଙ୍କୁ ଆଗ ଟିକେ ଦେ। ନିଅ ସାଙ୍ଗମାନେ, ହେଇ ନିଅ, ପିହୁର ଖାଇଦିଅ, ପିହୁର ଖାଇଦିଅ। ଖାଇଦେବେ। ଦେଖ ପିହୁ କେମିତି ତା ବଡ଼ ମାଉଥ। ପିହୁ, ତୋ ମାଉଥ ଖୋଲିଲୁ, ତୋ ମାଉଥ କେଡ଼େ ବଡ଼ ଖୋଲିଲୁ ଦେଖିଆ। ଦେଖିଲ ତ, ତା ମାଉଥ ଖୋଲିଦେଲା ପିହୁ। ମାଙ୍କଡ଼ ଖାଏ ମାଙ୍କ ବାବୁଙ୍କ ତାଙ୍କ କୁକୁର ହନୁ ମାଙ୍କଡ଼ ଲ ଲକା ତା ଫଳଟି ମୁଠାଏ ଟଙ୍କା। ପୁରା ଡ୍ରାମେବାଜ ଏଇଟା ଗୋଟେ, ପୁରା ଡ୍ରାମେବାଜ ନା ପିଉ? ପିଉ ଧନ କ'ଣ ଖାଉଛି? ତା ଦେହ ହାତ ସବୁ କହିଦେଉଛି, କହୁଛି ମୁଁ ନିଜେ ନିଜେ ଖାଇବି ମ୍ୟାଗି। ଅନେଇଲୁ ଟିକେ, ଅନା ଟିକେ। ଚାମଚରେ ଖାଇଲୁ, ସାଙ୍ଗମାନେ ଦେଖିବେ। ଚାମଚରେ ଖା। ଇସ୍, ଭଲ ଲାଗୁଛି? ଭଲ ଲାଗୁଛି କି ନାହିଁ? ସେଠି ଫୋନ୍ ଥୋଇବିନି, ଏଠି ଧରିକି କହିବି। ତୁ ତ ହାଏ କହୁନୁ ଆଉ। କେମିତି ଅଛ? ଡରିଯିବେ। ତୋ ମାଉଥ ଦେଖା ସମସ୍ତେ। ଇସ୍, ଦେଖିଲା ତ ପିଉ, ତ ଟିଥ୍ ଦେଖେଇ ଦେ, ସମସ୍ତେ ଡରିକି ପୁରା ଛାନିଆ ହେଇଯିବେ। ପିଉ, ତ ନୋଜ୍ କୋଉଠି ଅଛି ଦେଖେଇ ଦେ, ଦେଖେଇ ଦେ। ଇସ୍, କ'ଣ କରୁଛୁ? ଟିକେ ବୁଲିଲୁ, ବୁଲିଲୁ, କେମିତି ବୁଲୁ ତୁ? ଟିକେ ବୁଲିଲୁ, ବୁଲୁ। ଇସ୍, କ'ଣ କରୁଛୁ? ଆଉ ଟିକେ ପାଣିକି ଟିକେ ବୁଲିଲୁ, କେମିତି ବୁଲୁ ତୁ ପାଣିରେ? ଟିକେ କ ପାଠ ଦିଅ। କ'ଣ ଚୂନ? କ ପାଠ ଦିଅ। ହଁ, କ'ଣ? କି କୃଷ୍ଣ? କି କୃଷ୍ଣ? ହଁ, କୁହ କୁହ। ଠାକୁରେ କ, ଠାକୁରେ ବୁଦ୍ଧି ଦିଅ, ଭଲ ବୁଦ୍ଧି ଦିଅ। ହଁ, ପାଠ ଦିଅ କହିଦିଅ। କ ପାଠ ଦିଅ। କହିବୁନି? ସିଏ ବା ଠାକୁର ସାଇ ବାବା। ନମ ନମ ଦେଖ, ଯାଉଛି, ଆସିବି କାଲି। Bye bye. ରୋଷେଇ ଘରକୁ ଆଜି ରୋଷେଇ ସେମିତି କିଛି ନାହିଁ। ରୋଷେଇ ଆଜି ହେବ ମାଛ କଷା, ଏଠି ଦହି ପଖାଳ। ମାଛ କଷା, ଦହି ପଖାଳ ଆଉ ପୋଟଳ ଭଜା ଆଜିର ଲଞ୍ଚର ଖାଇବା। ଆଉ ମାଛ କଷା ମୁଁ ମାଛ ଛାଣୁଛି, ମାଛ ଛାଣି ସାରିଲା ପରେ ମାନେ କଷା ହେବ। ଆଉ ଦେଖେଇବି ଆଗକୁ ସବୁ କ'ଣ କ'ଣ ମୁଁ କରୁଛି। ଆଉ ମାଛ କଷା ତ ଆଉ କ'ଣ ସେୟାର କରିବି, ମାଛ କଷା ତ ସେମିତି ନର୍ମାଲ୍। ଆଉ ଦହି ପଖାଳ, ମାଛ କଷା, ପୋଟଳ ଭଜା, ଏଇସବୁ ଜିନିଷ ଅଛି ସାଧା ସିଧା ମାନେ ଇଏରେ ଖାଇବୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ମୁଁ କରି ଅଧା ଅଧି ରୋଷେଇ ସରିଗଲାଣି। ଏଠି ମୁଁ କରିଛି ଦେଖନ୍ତୁ ମାଛ ବେସର, ଦହି ପକେଇକିନା ମାଛ ବେସର କରିଛି। ଆଉ ଏଠି ମୁଁ ଭଜାକୁ ଟିକେ ପୋଡ଼ ପୋଡ଼ ଟାଇପ୍ର କରୁଛି, ନହେଲେ ମାନେ କଞ୍ଚା ଦେଖାଯିବ, ସେଥିପାଇଁ ପୋଡ଼ ପୋଡ଼ ଟାଇପ୍ର କରୁଛି। ତାପରେ ରକ ପାଇଁ କରିବି ଟିକେ ଚିକେନ୍ ମସଲା କରିବି। ଚିକେନ୍ ଅଳ୍ପ ଟିକେ ଅଛି, ସବୁ ଚିକେନ୍ ମସଲା କରିବି। ଆଉ ସରିନି, ଏମିତି ସବୁ ଚାଲିଛି ଟିକେ ଟିକେ। କେତେ ଅଧା ଅଧାରୁ ଦେଖାଉଛି। ବହୁତ ଜୋର ଗରମ ହେଉଛି। ଆଉ ପିଉ ବି ସେଠି ଯାଇକିନା ସେଠି ଧୁମଧାମ କରି ଖେଳୁଛି। ମାଆଙ୍କର ପିଉର କ'ଣ କରୁଛି ଦେଖାଉଛି ଯାଇକିନା। ଭଜା ମୋର ଏଠି ବସିଗଲା, ପୋଡ଼ ପୋଡ଼ ହେଉଛି ଭଜା। ତାୱାରେ ଭଜା କଲେ ପୋଡ଼ ପଡ଼ିଆ ହେବ, ସେଥିପାଇଁ ହେଉଛି। ଆଉ ସାଇଡ଼୍ରେ ପୁଣି ଟିକେ ତେଲ ପକାଇଦେଲେ ଆହୁରି ପୋଡ଼ ପଡ଼ିଆ ହେବ। କଷା ରେଡ଼ି। ଚିକେନ୍ କଷା, ସେଠି ମାଛ ଭଜା ହେଉଛି ରକର, ଏଠି ପଖାଳ, ଏଠି ମାଛ ବେସର। ଆଉ ଉଠୁ ଧନ, ଏଇ ଅନୁ, ଅନୁ, କିଏ ଆସିଛନ୍ତି ଦେଖ ଆମ ଘରକୁ। ଗୋଟେ କୁନିଆ ଆସିଛନ୍ତି, ରାକ୍ଷୀ ଆସିଛି, ରାକ୍ଷୀ। ଚାଲ ଯିବା, ଚାଲେ। ଇସ୍ ଇସ୍ ଇସ୍। ଆଜି ମୁଁ ଜଲ୍ଦି ଉଠି ଯାଇଛି ଶୋଇକିନା, କାରଣ ଆଜି ଲଞ୍ଚ ସାରିକିନା ମୁଁ ଶୋଇପଡ଼ିଥିଲି। ଏବେ ଟାଇମ୍ ଆସିକି ବୋଧେ 4:30 5ଟା ହେବଣି। ଟିକେ ଜଲ୍ଦି ଉଠିଯାଇଛି, କାହିଁକିନା ଆଜି ଆସିବେ ମୋ ନଣନ୍ଦକୁ ଦେଖିବା ପାଇଁକି କୁଣିଆ ସବୁ ଆସିବେ, ଗେଷ୍ଟ ଆସିବେ। ସେଥିପାଇଁ ସବୁ ରୁମ୍ ଫୁମ୍ ଟିକେ ରେଡ଼ି ରୁଡ଼ା ହେଇଯାଇଛି। ତାପରେ ଆଉ ଟିକେ ଗଲେ ଦେଖେଇବି ସେ କ'ଣ କରୁଛି କ'ଣ ନାହିଁ, ଆଗକୁ କ'ଣ ହେଉଛି ସେଇଟା ମୁଁ ଦେଖାଉଛି। ପିହୁ ଯାଇ ସେପଟେ ବସି ବହୁତ ଇଏ କରୁଛି। ସିଏ ବି ବାହାରି ଗଲାଣି। ବାହାରି ସାରିଲା ପରେ ମୁଁ ଦେଖାଉଛି ଆଗକୁ ସବୁ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଗେଷ୍ଟ ଆସିବେ ବୋଲି ଆମେ ଦୁଇ ଯା ପୁରା ରେଡ଼ି ହେଇଗଲୁ କାମ କରିବା ପାଇଁ, ମାନେ ଗେଷ୍ଟକୁ ଚର୍ଚ୍ଚା କରିବା ପାଇଁ। ଏପଟେ ଚାହା ବସିଗଲା, ବହୁତ ଚାହା ହେବ, ସେଥିପାଇଁ ଏଥିରେ ମୁଁ ବସେଇ ଦେଇଛି। ଆଉ ଏଠି ମୋ ଯା ସବୁ ସଜାଡ଼ୁଛି, ସବୁ ତାର ଗ୍ଲାସ୍ କପ୍ ସବୁ ସଜାଡ଼ୁଛି। ଆମେ ଦୁଇ ଜଣ ଏଠି ଲାଗିଗଲୁ କାମରେ। ତାପରେ କୁଣିଆ ଆସି ସାରିଲା ପରେ, ଯାଇ ସାରିଲା ପରେ ସିଏ କହୁଛି, ମୋ ନଣନ୍ଦ କହୁଛି, ମୋତେ ଏବେ ବ୍ଲଗ୍ରେ ଆଣେ ନା, ପଛରେ ମୁଁ ଆସିବି। ତ ସେ ଏବେ ମେକଅପ୍ ଫେକଅପ୍ ନେଉଛି, ସେ ତାର ସବୁ କାମ ସରି ସାରୁ, ତାପରେ ମୁଁ ତାକୁ ଦେଖାଉଛି।
ମୋର ହବ ନାହିଁ।
ଟିକେ ହାଇ ବି କହିବାକୁ ପଇସା ପଡ଼ୁଛି ତାକୁ। ମାନେ କହୁଛି ମୋର ହଉନି। ଆରେ ହବ କେମିତି? ଥରେ ସିନା ଟ୍ରାଏ କଲେ ତାପରେ ହବ। ଥରେ ଯଦି ଟ୍ରାଏ ନ କରିବ କେମିତି ହବ? ମୁଁ ତାକୁ କହୁଛି ତୁ ଆସେ କର ବୋଲି, କରୁନି। ଯାଉ କିନ୍ତୁ ଆସିଗଲୁଣୁ, କାମରେ ଅବିକା ଲାଗିଛୁ। ଦେଖାଯାଉ, ଚାହା ଫାହା ବସେଇ ସାରି ପୁରା ରେଡ଼ିଟା ସରିଲାଣି। ତାପରେ ସବୁ କରିସାରୁ, ତାପରେ ଦେଖାଉଛୁ ଆଉ କ'ଣ କ'ଣ ସବୁ କଲୁ ଆଜି। ଆଉ ମୋ ନଣନ୍ଦ ସେପଟେ ମେକଅପ୍ ହେଉଛି, ମେକଅପ୍ ନେଇସାରୁ ତାକୁ ବି ଦେଖାଉଛି। ଆଉ ଯଦି ଏ ଭିଡ଼ିଓଟା ତା ହଜବେଣ୍ଡ ଦେଖୁଥିବେ, ତାହେଲେ ତାଙ୍କୁ କହୁଛି, ଦେଖ ସେ କେତେ ସଜ ହେଉଛି, ସେ ମୋ ବ୍ଲଗ୍ରେ ଆସୁନି। ଦିନକରୁ ସଜବାଜ ହେଇଗଲି, ଇଏ ସାଙ୍ଗେ ସାଙ୍ଗେ ଲଗେଇଲା ବାଦ। ମୋ ସାଙ୍ଗେ ମାନେ ହିସାବ ବରାବର, ମୁଁ ଲଗେଇବି ମାନେ ସିଏ ଲଗେଇବ, ସିଏ ନ ଲଗେଇଲେ ତାର ହବନି। ହେଇ ଲଗେଇ ଚାଲିଲା, କଜଳ ଲଗାଉଛି। ହାଏ କଣ ଖାଲି ହବ।
କରିନଥା। ହାଇ।
କନ୍ୟା ପୁରା ରେଡ଼ି ହେଇଗଲାଣି, ଖାଲି ବର ଆସିବା ବାକି ଅଛନ୍ତି। ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ କରି ଆମର ପୁରା ଇଏ ମାନେ ବେଶୀ ଫଟୋ ଉଠେଇବ ସବୁଥିରେ। ମୁଁ ଭାବୁଛି ରିଙ୍ଗ ସେରିମନି ଇଏ ପାଗଳ ହେଇଯାଇଥିବ ମୋତେ ଲାଗୁଛି। ଯା ହସୁଛି, କ୍ୟାମେରା ବନେଇ ହସୁନି କି ତଳକୁ ବନେଇ ହସୁଛି। ମାନେ ରିଙ୍ଗ ସେରିମନି ଇଏ ପାଗଳ ହବ ସେଦିନ, ମୁଁ ଜାଣିଛି ପୁରା ପକ୍କା। ଦେଖୁଛ କେମିତି ପୋଜ୍ ନେଉଛି। ହାଇ କହୁନୁ, ଗୁଡ୍ ଇଭିନିଂ କହିଦେ, କହିଦେ। ରହମ, ଏଇଟା କୋଉଠି ଶିଖିଲୁ? ରହମ ରାମ। ତାଙ୍କ ପାଇଁ ସବୁ ପ୍ରିପେୟାର ଚାଲିଛି। ନେଇକିନା ଯାଉଛନ୍ତି ଆମ ମିସ୍। କରି ଦେହ ହାତ ହେଇଗଲା ଝାଳ, ତଥାପି ଲୋକ କୁଣିଆ ଅଛନ୍ତି, ଯାଇନାହାନ୍ତି, ଏବେ ଝିଅ ଦେଖୁଛନ୍ତି। କୁଣିଆ ସମସ୍ତେ ପଳେଇଲେଣି। ସବୁ ବି ରୋଷେଇ ଘର ପୁରା ଭଲସେ ଆଉ ଥରେ କ୍ଲିନ୍ ହେଲା। ପୁରା ଅସନା ମସନା ହେଇକିନା, ମିଠା ଫିଠା ପଡ଼ିକିନା ପୁରା ଅସନା ହେଇଯାଇଥିଲା। ପୁଣି ଏବେ ଆସିଲା। ଆଜି ମୁଁ ପ୍ରେସରରେ କରିବି ଚିକେନ୍। ସମସ୍ତେ ପ୍ରେସରରେ ମଟନ୍ କରନ୍ତି, ମୁଁ ଚିକେନ୍ ଏଇଥିପାଇଁ କରୁଛି କାରଣ ତା ସ୍ମେଲଟା ଭଲ ରହୁଛି, ସେଥିପାଇଁ ମୁଁ ଚିକେନଟା କରୁଛି।
ପ୍ରେସରରେ କରିସାରିଲା ପରେ ନାନା, ମାନେ ମୋ ପିଇସି ଶାଶୁ ଅଛନ୍ତି, ସେ ନେଇକିନା ତାଙ୍କ ପାଇଁ ଚିକେନ୍ ରୁଟି କରିବି, ନେଇକିନା ସେ ଯିବେ। ଆଉ ରାକ୍ଷୀ ରହିବ ଆଜି। ଆଉ ଟିକେ ପରେ ସବୁ କାମ ଫାମ ସରିଲା ପରେ ତାକୁ ଦେଖେଇବି। ଆଉ ଚିକେନ୍ କରିଛି, ରୁଟି କରିଛି। ପ୍ରବଳ ମାତ୍ରାରେ ଝାଳ ହେଉଛି। ଆଉ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଚିକେନ୍ ରେଡ଼ି, ଏପଟେ ଅଣ୍ଡା ତରକାରୀ ବି ହେଇଛି। ମୋର ସବୁ କାମ ସରିଗଲା, ଏବେ ମୁଁ ଆସିଲି ଶୋଇବା ପାଇଁକି। ଆଉ ଏବେ ମୋତେ ବହୁତ ନିଦ ଲାଗିଲାଣି। ପିହୁ ବି ବହୁତ ଦୁଷ୍ଟ ହେଉଛି। ପିହୁ କେମିତି ଚିଲଉଛି ଦେଖୁଛନ୍ତି ତ ସବୁ। ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ମୋ ମାମାକୁ। ଅନା ଟିକେ, ଅନା, ଅନା, ଅନା। ତୋ ସାଙ୍ଗମାନେ ତୋତେ କେମିତି ହାଇ କହୁଛନ୍ତି, ଅନା ଟିକେ, ଅନା। କ ଗୁଡ୍ ନାଇଟ୍। ଟିକେ ହସିଲୁ, ଦେଖିବେ ସମସ୍ତେ। କ ବାଏ ବାଏ। ପିହୁ ପୁରା ଶୋଇ, ପିହୁକୁ ଯାଉ ଶୁଆଇଦେବି। ମୋର ବି ସବୁ କାମ ସରିଲାଣି। ଆଉ କିଛି ପେସେନ୍ସ ନାହିଁ କିଛି ଇଏ କରିବା, କାରଣ ବହୁତ ଆଜି କାମ ହେଇଯାଇଛି। ଆଉ ଏବେ ଆମେ ଚାଲିଲୁ ଶୋଇବା ପାଇଁ, ପିହୁ, ମୁଁ, ଗୁଡୁ। Bye bye, good night. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ଭାଲ କରୁଛି, ତାହେଲେ ମୋତେ କମେଣ୍ଟ କରି କହିବେ ଯେ ମୋ ଚ୍ୟାନେଲରେ କ'ଣଟା ଭୁଲ ରହୁଛି। Bye bye, good night.